ସୋସିଆଲ ମିଡ଼ିଆ ବହୁତ ସାରା ଲୋକଙ୍କ ଲାଇଫକୁ ବଦଳାଇ ଦେଇଛି, ଆପଣମାନଙ୍କ ଲାଇଫକୁ ମଧ୍ୟ ବଦଳାଇ ଦେବ। ଯେମିତିକି ଗାଡି ମୁଣ୍ଡା ଭାଇରାଲ ବୟ ବର୍ତ୍ତମାନ ପାଇଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ପପୁଲାର ଅଛନ୍ତି ଆଉ ଭିଡ଼ିଓ ଅପଲୋଡ଼ କରିକି ନିଜର ଲାଇଫଷ୍ଟାଇଲ୍ ସକ୍ସେସଫୁଲ୍ କରିଛନ୍ତି।
ଥମ୍ବନେଲରେ ଯାହା ଦେଖିଲେ ଏଇଟା ସତ। ଲାଇଫ ଷ୍ଟୋରି ପଚାରୁଥିଲା, ମୁଁ କିଛି କହିଦେଇଛି। ମୋ ଲାଇଫ ଷ୍ଟୋରି ପଢିପାରିବେ ତ।
ଆଉ ବହୁ ମାତ୍ରାରେ ଟଙ୍କା ରୋଜଗାର କରୁଛନ୍ତି ମଧ୍ୟ।
ଦେଖିଦେଉଛି ତ, ଫାଷ୍ଟ ପେମେଣ୍ଟ ଆସିଛି। ତ ଏଇଟା ଆମର ଫାଷ୍ଟ ପେମେଣ୍ଟ, ଯୋଉ ଭିଡ଼ିଓ ବନେଇକିରି ପଇସା ଆସିଯାଇଛି। କେତେ ଖୁସି!
ଆପଣମାନେ ସମସ୍ତେ ଜାଣିଥିବେ। ଗ୍ୟାରେଣ୍ଟି ଦେଉଛି, ଆପଣମାନେ ବି ଗାଡି ମୁଣ୍ଡା ଭଳି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଟଙ୍କା ଇନକମ୍ କରିପାରିବେ। କେମିତି କରିବେ, କିପରି ଚ୍ୟାନେଲ୍ ବନେଇବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ସବୁକିଛି ଏ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି। ହଁ, ଆଇଡ଼ିଆ ମଧ୍ୟ ଦେବି। ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭାଇରାଲ ବୟ ଗାଟି ମୁଣ୍ଡା ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରନ୍ତି। ଚ୍ୟାନେଲର କାଟାଗୋରୀ କ'ଣ? People and blog. ଏମିତିରେ କି ଗୋଟିଏ ଭିଡ଼ିଓକୁ ସେ ତିନୋଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅପଲୋଡ଼ କରୁଛନ୍ତି। ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଆଉ ସର୍ଟସ୍ ଅପଲୋଡ଼ କରୁଛନ୍ତି। ସେମିତି ଫେସବୁକ୍ରେ ବି ଲଙ୍ଗ୍ ଭିଡ଼ିଓ ଆଉ ରିଲ୍ସ ଅପଲୋଡ଼ କରୁଛନ୍ତି। ବାକି ରହିଲା ଇନଷ୍ଟାଗ୍ରାମ, ଓନ୍ଲି ରିଲ୍ସ ଅପଲୋଡ଼ କରୁଛନ୍ତି। ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ଯେମିତିକି ଆପଣମାନେ ଭଲ ଚିତ୍ର ଆଙ୍କି ପାରୁଥିବେ, ଭଲ ରୋଷେଇବାସ କରିପାରୁଥିବେ, ଭଲ ନାଚି ପାରୁଥିବେ, ଭଲ ଗୀତ ଗାଇ ପାରୁଥିବେ। ସେମିତି ତାଙ୍କ ପାଖରେ ଯାହା ଟ୍ୟାଲେଣ୍ଟ ଥିଲା, ସେ ସେ ଟ୍ୟାଲେଣ୍ଟକୁ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ସେୟାର କଲେ। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ଯେଉଁ କାମଟା କରିବାକୁ ଭଲ ଲାଗେ, ସେ କାମକୁ ଲାଜ ନ କରିକି ମୋବାଇଲ ଫୋନରେ ସୁଟ୍ କରିକି, ଭଲ ଭାବରେ ଏଡ଼ିଟ୍ କରିକି ସୋସିଆଲ ମିଡ଼ିଆରେ ଆପଣମାନେ ସେୟାର କରିପାରିବେ। ଯେକୌଣସି ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ। ବୁଝିପାରିଲେ? ଆପଣଙ୍କୁ ଯେଉଁ କାମଟା ଭଲ ଲାଗିବ, ସେ କାମଟା ଆପଣମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ। ଡେଲି ସର୍ଟସ୍ କିମ୍ବା ଲଙ୍ଗ୍ ଭିଡ଼ିଓ। ଲଙ୍ଗ୍ ଭିଡ଼ିଓ ପ୍ରାୟତଃ ଏତେ ଆସେନି, କିନ୍ତୁ ସର୍ଟସ୍ ଏନି ଟାଇମ୍ ସେ ଅପଲୋଡ଼ କରନ୍ତି। ବର୍ତ୍ତମାନ ଭ୍ୟୁଜ୍ର କଥା, ତାଙ୍କ ଭିଡ଼ିଓରେ ଭ୍ୟୁଜ୍ କେତେ ଆସେ କିମ୍ବା ଫେସବୁକ୍ରେ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ, ବହୁତ ସାରା ଲୋକ ତା ନାଁରେ ରୋଷ୍ଟ ମଧ୍ୟ କରୁଛନ୍ତି। ପିଲାଟି ମାନେ କଥା କହି ଆସେନି, କିଛି ନାହିଁ, ସେ ମାନେ ସୋସିଆଲ ମିଡ଼ିଆରେ ଗ୍ରୋ କରିଯାଇଛି। ଟିକେ ଭାବିଲେ, ତାକୁ ତ କିଛି କହି ଆସୁନି, ମୁଁ ମାନୁଛି, ଆପଣ ବି ଧରି ନିଅନ୍ତୁ। ତଥାପି ଦେଖନ୍ତୁ, ସୋସିଆଲ ମିଡ଼ିଆରେ କେମିତି ସେ ଗ୍ରୋ କଲେ ତିନି ତିନିଟା ପ୍ଲାଟଫର୍ମ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ। ବର୍ତ୍ତମାନ ସେ ତେଜି ସେ ଗ୍ରୋ କରୁଛନ୍ତି। ମୋ କତିକି ଯେତେବେଳେ ତାଙ୍କର ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଆସିଥିଲା, ମୁଁ ସେ ଭିଡ଼ିଓ କ୍ଲିକ୍ କରିକି ୱାଚ୍ କରିଥିଲି। ସେ ଭିଡ଼ିଓ ମୁଁ ସ୍କ୍ରିନସଟ୍ରେ ଲଗେଇ ଦେଉଛି। ଆଉ କେତେ ଦିନ ପୂର୍ବରୁ ସେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଭିଡ଼ିଓର ଭ୍ୟୁଜ୍ କେତେ ବର୍ତ୍ତମାନ ଦେଖନ୍ତୁ। ଆଉ ଏବେ ଏଇ ଭିଡ଼ିଓକୁ, ସେଇ ଭିଡ଼ିଓକୁ ଏବେ ବର୍ତ୍ତମାନ ଦେଖନ୍ତୁ। ଦୁଇଟା ଯାକ କମ୍ପେୟାର କରନ୍ତୁ, ଭିଡ଼ିଓର ଭ୍ୟୁଜ୍ କେତେ ତାଙ୍କର ବହୁ ମାତ୍ରାରେ। ଭିଡ଼ିଓକୁ ବି ଦେଖନ୍ତୁ, ଭିଡ଼ିଓର ଭ୍ୟୁଜ୍ କେତେ ଅଛି? 2,12,000। ଆଉ ଏବେ ସେମ୍ ଟୁ ସେମ୍ ଭିଡ଼ିଓ। ଆପଣଙ୍କୁ ହୁଏତ ବିଶ୍ୱାସ ହେଇ ନପାରେ ନା। ପୁଣି ଆଉ ଗୋଟେ ଦେଖନ୍ତୁ, 1,80,000 ଥିଲା, ବର୍ତ୍ତମାନ ସେଇ ଭିଡ଼ିଓକୁ ଏବେ ଏପଟେ ଦେଖନ୍ତୁ। ଅନ୍ଦାଜ ଲଗେଇ ପାରୁଥିବେ ତ, ତାଙ୍କ ଭିଡ଼ିଓର ଭ୍ୟୁଜ୍ ବର୍ତ୍ତମାନ ବହୁ ମାତ୍ରାରେ ଇନକ୍ରିଜ୍ ହେଉଛି ଆଉ ଆଗକୁ ମଧ୍ୟ ବି ହେବ। ବୁଝିପାରିଲେ? ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସେ ମେହନତ କଲେ। ମେହନତ କରିସାରି ଫାଇନାଲି ତାଙ୍କୁ ସକ୍ସେସଫୁଲ୍ ମିଳିଛି। କେମିତି? ତାଙ୍କ ଭିଡ଼ିଓର ଭଲ ଭାବରେ ଭ୍ୟୁଜ୍ ଆସିଲା। ଭ୍ୟୁଜ୍ ଆସିବା ଦ୍ୱାରା ହିଁ ତାଙ୍କୁ ଗୁଗଲ୍ ଆଡସେନ୍ସ, ରିସେଣ୍ଟଲି ସେ ଭିଡ଼ିଓ ପୋଷ୍ଟ ଗୋଟେ କରିଥିଲେ।
ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜ ହେଇଗଲା, ଗୁଗଲ ଆଡସେନ୍ସ ବି ଆସିଯାଇଛି। ତ ଆପଣମାନଙ୍କୁ ମୁଁ दिल से धन्यवाद देना चाहूंगा।
ଆଉ ସେ ପିନ୍ ଆସିଲା କ୍ଷଣି ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ତରଫରୁ ପଇସା। ସେ ଗୁଗଲ୍ ଆଡସେନ୍ସ ଆସିବାରୁ ସେ କ'ଣ କଲେ ନା, ସେ ଆଡସେନ୍ସରେ ଆପଣ ସେମାନେ ପିନ୍ ଏଣ୍ଟର କରିଥିବେ, ତାପରେ ତାଙ୍କ ପାଖକୁ ପଇସା ୟୁଟ୍ୟୁବ୍ ତରଫରୁ ଆସିଛି ଫାଷ୍ଟ ପ୍ରାଇମ୍, ଯାହାକି ୟୁଟ୍ୟୁବରେ ସେ ଅପଲୋଡ଼ କରିକି ସମସ୍ତଙ୍କୁ ମଧ୍ୟ ଜଣାଇଥିଲେ। ବୁଝିପାରିଲେ ତ? ମୁଁ ଏତିକି ତ କହିବି, ସଡନ୍ କାହା ଭିଡ଼ିଓରେ ଭଲ ଭାବରେ ଭ୍ୟୁଜ୍ ମଧ୍ୟ ଆସେନି ଆଉ କାହା ଭିଡ଼ିଓରେ ବହୁ ମାତ୍ରାରେ ଅପଲୋଡ଼ କରୁ କରୁ ହିଁ ଭ୍ୟୁଜ୍ ଆସିଯାଇଥାଏ, କାରଣ ସେଇଟା ନିଜ ଉପରେ ଡିପେଣ୍ଡ କରେ। ବୁଝିପାରିଲେ? ଏବେ ଭାବନ୍ତୁ, ଯେଉଁ ମୋବାଇଲ ଫୋନରେ 350 ଟଙ୍କା ଯେଉଁ ରିଚାର୍ଜ କରୁଛନ୍ତି, ଗାନ୍ଧୀ ଭାଇ ଯଦି ସେଇ 350 ଟଙ୍କା ରିଚାର୍ଜ କରି ଯଦି ଟାଇମ୍ ପାସ୍ କରିଥିଲେ, କ'ଣ ସେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସକ୍ସେସଫୁଲ୍ ହେଇପାରିଥାନ୍ତେ? କେବେ ବି ହେଇପାରିନଥାନ୍ତେ। ହଁ ଫ୍ରେଣ୍ଡସ୍, ମୁଁ ବି ଆପଣମାନଙ୍କୁ କହୁଛି ଏତିକି, ଏବେ ବି ସମୟ ଅଛି। ଚ୍ୟାନେଲ୍ କେମିତି ବନେଇବେ, ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଅପଲୋଡ଼ କରିବେ, ଏଇ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଆଉ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ହେଲା ଥମ୍ବନେଲ୍ କେମିତି ବନେଇବେ। ଏଇ ତିନିଟି ଯାକ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ଶିଖନ୍ତୁ। ତାପରେ ଆପଣଙ୍କୁ ଯେଉଁ କାମଟା ଭଲ ଲାଗେ କରିବାକୁ, ଯଦି ଇଣ୍ଟରେଷ୍ଟ ଅଛନ୍ତି, ସେଇଟାକୁ ଫୋନରେ ସୁଟ୍ କରିକି ଭଲ ଭାବରେ ଏଡ଼ିଟ୍ କରିକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆପଣମାନେ ଅପଲୋଡ଼ କରିପାରିବେ।
ତିନୋଟି ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆପଣମାନେ ଏ ଭିଡ଼ିଓ ସରିଲା ମାତ୍ରେ ସେ ଭିଡ଼ିଓ ଜରୁର ଦେଖିବେ, ଯଦି ଆକ୍ଚୁଆଲିରେ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଯଦି ଗ୍ରୋ କରିବାର ଅଛି ଆଉ ବହୁ ମାତ୍ରାରେ ଟଙ୍କା ଯଦି ଇନକମ୍ କରିବାକୁ ଚାହୁଁଛନ୍ତି। ଆପଣ ଯଦି ଭାବୁଥିବେ ମୁଁ କାହିଁକି ଗ୍ରୋ କରିପାରୁନି, ମୋ ଚ୍ୟାନେଲ୍ ଗ୍ରୋ ହେଇନି, ସେଇଟା ଆପଣ ଭାବିବାକୁ ପଡ଼ିବ। ତାଙ୍କ କଣ୍ଟେଣ୍ଟ, ମୋ କଣ୍ଟେଣ୍ଟ ଆଉ ମୋ କାଟାଗୋରୀ, ତାଙ୍କ କାଟାଗୋରୀ ଭିତରେ ବହୁତ ଫରକ ଅଛି। ମୋର ଏଇଟା କ'ଣ ଏଜୁକେସନାଲ୍ କାଟାଗୋରୀ, ତାଙ୍କର କ'ଣ ପିପଲ୍ ଆଣ୍ଡ ବ୍ଲଗ୍ କାଟାଗୋରୀ। ଏଇଟା ସବୁବେଳେ ପାଇଁ ମାଇଣ୍ଡରେ ରଖିବେ, କାରଣ ସବୁ ମଣିଷ ସମାନ ନୁହଁ କି ପାଞ୍ଚଟା ଆଙ୍ଗୁଠି କେବେ ସମାନ ହେଇନଥାଏ। ହଁ ଫ୍ରେଣ୍ଡସ୍, କିଏ କେତେ ଶୀଘ୍ର ଗ୍ରୋ କରିବ କେହି କହିପାରିବେ? ଯଦି କହିପାରିବେ, ସେ ହେଉଛି ଆପଣ କଣ୍ଟେଣ୍ଟ ଉପରେ ରହିଲା କଥା। କଣ୍ଟେଣ୍ଟ ମାନେ ଆପଣଙ୍କ ଭିଡ଼ିଓ ଉପରେ ରହିଲା କଥା। ଭିଡ଼ିଓ ଆଉ ଥମ୍ବନେଲ୍ ଭଲସେ ବନାନ୍ତୁ, ଡେଫିନେଟଲି ଗ୍ରୋ ହେଇପାରିବେ। ମୁଁ ଆଗେ ହେଇପାରେ, ନଚେତ୍ ଆପଣମାନେ ଆଗେ ହେଇପାରନ୍ତି। ମୁଁ ତ ଚାହୁଁଛି ଆପଣମାନେ ଖୁବ୍ ଶୀଘ୍ର ହୁଅନ୍ତୁ, କାହିଁକିନା ଏଜୁକେସନାଲ୍ ଚ୍ୟାନେଲରେ ଗ୍ରୋ କରିବା ଟିକେ ମୁସ୍କିଲ ହେଇଥାଏ। ହଁ ଫ୍ରେଣ୍ଡସ୍, କିନ୍ତୁ ଏତିକି ସତ, ପରିଶ୍ରମ ସମାନ, ବାକି ରହିଲା ଦିମାଗ ଉପରେ ରହିଲା କଥା। ଆଉ ଯଦି କିଛି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ମୋତେ ପ୍ୟାରା ସା କମେଣ୍ଟ କରିପାରିବେ, ମୁଁ ଆପଣଙ୍କ କମେଣ୍ଟକୁ ରହିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।